ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗର୍ଲାଠାରେ ଆୟୋଜିତ କେଶବ ଘିଭେଲା ମେମୋରିଆଲ ଫୁଟବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଦୀର୍ଘ 8 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଆଜି ଚଟିଆଗୁଡ଼ା ଓ ବର୍ତ୍ତନଶୀଲ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଟିଆଗୁଡ଼ା ଦଳ 2-1 ଗୋଲରେ ବିଜୟ ହୋଇ ଚାମ୍ପିୟନ ହୋଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଯାଜ୍ଞସେନୀ କଟା, ସିନାପାଲି ସମିତି ସଭ୍ୟ ସଭାପତି ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ଲକ୍ଷ୍ମୀକାନ୍ତ ମେହେର, ରାଧା ଘିଭେଲା ମଞ୍ଚାସୀନ ଥିଲେ ଏବଂ ମା ସମଲେଶ୍ୱରୀ ଯୁବକ ସଂଘ ଆୟୋଜକ କମିଟିର ଡୋଳାମଣି ଘିଭେଲା, ଦାମୋଦର ଦଣ୍ଡସେନା, ସଭ୍ରାମ ଦଣ୍ଡସେନା, ସଭ୍ରାମ ଜଗତ, ବଳଦେବ ମାଝୀ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀ ଦିବସରେ ମ୍ୟାଚ୍ରେ ମୁଖ୍ୟ ଖେଳ ପରିଚାଳକ ଭାବରେ ତାପସ ପତି ପରିଚାଳନା କରୁଥିବା ବେଳେ ସହଯୋଗୀ ଖେଳ ପରିଚାଳକ ଭାବରେ ଲିଲୁ ଭୋଇ ଓ ପ୍ରବୀଣ ମଲ୍ଲିକ ଦାୟିତ୍ୱ ତୁଲାଇଥିଲେ। ଭାଷ୍ୟକାର ଭାବରେ ରାମପ୍ରସାଦ ଜଗତ, ପ୍ରକାଶ ଚନ୍ଦ୍ର ପାତ୍ର ଓ ଦିନେଶ ଚନ୍ଦ୍ର ମେହେର ଧାରା ବିବରଣୀ ପ୍ରଦାନ କରିଥିଲେ ଓ ବନମାଝୀ, ଚନ୍ଦ୍ରଧ୍ୱଜ ମାଝୀ, ଗୋବର୍ଦ୍ଧନ ନାଗ, ଈଶ୍ୱର ମାଝୀ, ଲୋକେନ୍ଦ୍ର ମାଝୀ ପ୍ରମୁଖ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଉପାନ୍ତ ଅଞ୍ଚଳରେ ହୋଇଥିବାରୁ ଦର୍ଶକମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶେଷରେ ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଥିଲା ଓ ପରାଜୟୀ ଦଳକୁ ମଧ୍ୟ ଟ୍ରଫି ସହ 10,000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଥିଲା।
ଘିବେଲାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା। ସୁନ୍ଦର ଭାବରେ ଖେଳ ହେଇଥିଲା। ଆଞ୍ଚଳିକ ଟୁର୍ଣ୍ଣାମେଣ୍ଟରେ ଏ ଅଞ୍ଚଳର ଖେଳାଳିମାନଙ୍କ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ କରାଯାଏ ଏବଂ ସ୍ୱର୍ଗୀୟ ଘିବେଲା ଜଣେ ଖେଳାଳି ଥିଲେ, ଖେଳକୁ ଭଲ ପାଉଥିଲେ ଏବଂ ସମସ୍ତେ ମିଶି ସମଲେଶ୍ୱରୀ କ୍ଲବ ମିଶି ତାକୁ ଆୟୋଜନ କରିଥିଲେ ଆଉ ସୁନ୍ଦର ଭାବରେ ଖେଳ ହେଇଥିଲା। ସମସ୍ତଙ୍କୁ ଧନ୍ୟବାଦ।
କେଶବ ଘିଭେଲା ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆମେ ସମସ୍ତେ ଆସିକି ପହଞ୍ଚିଥିଲୁ। ଆମ ସାଙ୍ଗରେ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଥିଲେ 2024ରେ ବଡ଼ ଭାଇ ଲମ୍ବୋଦର ନିଆଲ ମହୋଦୟ, ଆମର ଗଣରେ ସ୍ଥାନୀୟ ଜିଲ୍ଲା ପରିଷଦ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତେ ଆସିକି ପହଞ୍ଚିଥିଲୁ। ଆଉ ନିଶ୍ଚିତ ରୂପେ ଆପଣମାନେ ଦେଖିଥିବେ ଯେ ସମଲେଶ୍ୱରୀ କ୍ଲବ ଦ୍ୱାରା ଏ ଯେନ୍ ଆୟୋଜନ ହେଇଥିଲା, ବହୁତ ଉଚ୍ଚକୋଟୀର ଆୟୋଜନ ହେଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆଜିକାଲି ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ନିଶ୍ଚିତ ରୂପରେ ଆମର ଅଞ୍ଚଳରେ ଫୁଟବଲକୁ ନୂଆପଡ଼ା ଜିଲ୍ଲାରେ ଆଗେ ବଢ଼ାଇବା ପାଇଁ ଏଇଟା ଗୋଟେ ନିଶ୍ଚିତ ରୂପରେ ସୁଯୋଗ। ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟି ଏବଂ ବିଶେଷ କରି ଘିବେଲା ଫ୍ୟାମିଲିର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ବାପାଙ୍କ ନାଁରେ ଯେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି କରୁଛନ୍, ନିଶ୍ଚିତ ରୂପରେ ଆଗାମୀ ଦିନରେ ଫୁଟବଲ ପ୍ରେମୀମାନଙ୍କ ପାଇଁ, ଫୁଟବଲ ଖେଳାଳିମାନଙ୍କ ପାଇଁ ଗୋଟେ ଶୁଭ ସଂକେତ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ନିର୍ମଳ ଟିଭି।